ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ ଦୋଷ କ'ଣ ଖାଲି ଅର୍ଚ୍ଚନାଙ୍କର? ଅର୍ଚ୍ଚନା ନେତା, ମନ୍ତ୍ରୀ, ଅଫିସର ଓ ଶିଳ୍ପପତିମାନଙ୍କୁ ତାଙ୍କ ଘରକୁ ଡାକୁଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏମାନେ ଯାଉଥିଲେ କାହିଁକି? ସେମାନେ ତାଙ୍କ ସହିତ ଏକାଧିକ ଫଟୋ କାହିଁକି ଉଠାଉଥିଲେ? ଅର୍ଚ୍ଚନାଙ୍କ ସାଙ୍ଗରେ ଏମାନଙ୍କ ସମ୍ପର୍କ କ'ଣ? ଅର୍ଚ୍ଚନାଙ୍କ ସହ କେମିତି ଏମାନଙ୍କର ଏତେ ନିବିଡ଼ତା ବଢ଼ିଥିଲା ଯେ ସେମାନେ ତାଙ୍କ ଘରକୁ ବାରମ୍ବାର ଯାଉଥିଲେ? ଏ ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନାହାନ୍ତି ନେତାମାନେ? ଯଦି ଏହି ନେତାମାନଙ୍କୁ ଟିକେ ଦେଖିବା, ତେବେ ଏମାନଙ୍କ ମଧ୍ୟରୁ ପ୍ରଥମେ ଆସିବେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ସେ ଅର୍ଚ୍ଚନାଙ୍କ ଘରକୁ ଯାଇ ଏକାଧିକ ଫଟୋ ଉଠାଇଥିଲେ। ହେଲେ କାହିଁକି? ଅର୍ଚ୍ଚନା ବିଧାନସଭାର କୌଣସି କର୍ମଚାରୀ ନୁହନ୍ତି କି ଗଣମାଧ୍ୟମ ପ୍ରତିନିଧି ବି ନୁହନ୍ତି। ତେବେ କାହିଁକି ସେ ବିଧାନସଭା ଭିତରେ ବାଚସ୍ପତିଙ୍କ ଚାମ୍ବରରେ ପଶି ତାଙ୍କ ସହ ଫଟୋ ଉଠାଇଥିଲେ? ଏକଥା କାହିଁକି ସୂର୍ଯ୍ୟନାରାୟଣ ପାତ୍ର ସ୍ପଷ୍ଟ କରୁନାହାନ୍ତି ଯେ ଅର୍ଚ୍ଚନାଙ୍କ ସହ ତାଙ୍କର କ'ଣ ସମ୍ପର୍କ, କାହିଁକି ତାଙ୍କ ଘରକୁ ଯାଇଥିଲେ ଓ କେତେଥର ଯାଇଥିଲେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏହାର ଉତ୍ତର ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ଦେବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତାପରେ ଦେଖିବା କନକ ବର୍ଦ୍ଧନ ସିଂ ଦେଓ, ବିଜେପିର ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ। ତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଅର୍ଚ୍ଚନାଙ୍କ ସହିତ କନକ ବର୍ଦ୍ଧନଙ୍କ କ'ଣ ସମ୍ପର୍କ ଥିଲା? ଏ ପ୍ରଶ୍ନ ସାଧାରଣରେ ଆସିବା ସ୍ୱାଭାବିକ। ଯେହେତୁ ସେ ଜଣେ ଜନପ୍ରତିନିଧି, ତେଣୁ ଏ ପ୍ରଶ୍ନର ଉତ୍ତର ଜନତାଙ୍କୁ ଦେବା ଦରକାର ଯେ ବିବାଦୀୟ ମହିଳାଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା, କେଉଁଠି ତାଙ୍କ ସହ ଅର୍ଚ୍ଚନା ଫଟୋ ଉଠାଇଥିଲେ। ସେଭଳି ଯଦି ଦେଖିବା, ପ୍ରତିଷ୍ଠିତ ବ୍ୟବସାୟୀ ଓ ରାଜନେତା ଦିଲ୍ଲୀପ ରାୟ ଓ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଛି। ଆଉ ଟିକେ ଯଦି ଦେଖିବା, ଏବେ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ପ୍ରତାପ ଜେନା, ଯିଏ ନବୀନ ସରକାରଙ୍କ ଜଣେ ବେଶ୍ ପାରିବାର ମନ୍ତ୍ରୀ ଥିଲେ। ସେ କାଳେ ବାରବାଟୀ ମ୍ୟାଚ୍ ସମୟରେ 50ଟି ପାସ୍ ଅର୍ଚ୍ଚନାଙ୍କୁ ଦେଇଥିଲେ। କାହିଁକି ଦେଇଥିଲେ? ଅର୍ଚ୍ଚନାଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା? ଯଦି ସେ ଦେଇନାହାନ୍ତି କିମ୍ବା ଅର୍ଚ୍ଚନାଙ୍କ ସହ ତାଙ୍କର କୌଣସି ଲିଙ୍କ ନାହିଁ, ତେବେ କାହିଁକି ସେ ସ୍ପଷ୍ଟୀକରଣ ଦେଉନାହାନ୍ତି? କ'ଣ ଜଣେ ଜନପ୍ରତିନିଧି ଭାବେ ତାଙ୍କର ଦାୟିତ୍ୱ ନୁହେଁ ଜନତାଙ୍କୁ ସ୍ପଷ୍ଟ କରିବା? ସେହିଭଳି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ଯେ ସେ କାଳେ ଅର୍ଚ୍ଚନାଙ୍କୁ 3 ଲକ୍ଷ ଟଙ୍କାର ଭ୍ୟାନିଟି ବ୍ୟାଗ୍ ଗିଫ୍ଟ ଦେଇଥିଲେ। ଏହା ପଛରେ କେତେ ସତ୍ୟତା ଅଛି, ତାକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି କ୍ୟାପ୍ଟେନ୍? ଏମାନେ ନୀରବ ରହିବାର କାରଣ କ'ଣ? ଯେହେତୁ ଅର୍ଚ୍ଚନା ମାମଲା ଏବେ ବିଚାରାଧୀନ ରହିଛି, ତେଣୁ ଏମାନେ ସବୁ ଏବେ ତଦନ୍ତ ପରିସରଭୁକ୍ତ ହେବା କଥା। ହେଲେ କମିଶନରେଟ୍ ପୋଲିସର ଦମ ଅଛି କି ଏମାନଙ୍କୁ ଜେରା କରିପାରିବ ଓ ଜନତାଙ୍କୁ ସ୍ପଷ୍ଟୀକରଣ ଦେଇପାରିବ? କାରଣ ପୋଲିସ ବି ସ୍ୱଚ୍ଛ ନୁହେଁ। ପୋଲିସ ବିଭାଗର କିଛି ଅଧିକାରୀ ମଧ୍ୟ ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି। ଯଦି ଏଭଳି ହୁଏ, ତେବେ ଲୋକେ ଭରସା କରିବେ କାହାକୁ? ଜନପ୍ରତିନିଧିଙ୍କୁ ନା ପୋଲିସ ଅଧିକାରୀଙ୍କୁ? ଏ ପ୍ରସଙ୍ଗରେ ଦ କୁଇଭର ଚେଷ୍ଟା କରିଥିଲା ଏହି ନେତାମାନଙ୍କୁ ଯୋଗାଯୋଗ କରିବାକୁ, ହେଲେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ଅର୍ଥାତ୍ ଏମାନେ ସବୁ ଏହି ପ୍ରସଙ୍ଗରେ ନୀରବ ରହୁଛନ୍ତି। ହେଲେ କାହିଁକି? ଜନପ୍ରତିନିଧି ଭାବେ ଏମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜନତାଙ୍କ ଆଗରେ ରଖିବା ଆବଶ୍ୟକ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।